ନ୍ୟୁ ଭିଡ଼ିଓ। ବର୍ତ୍ତମାନ ଗୋଟେ ଜାଗା ବୁଲିବା ଆସିଥିଲି। ଏଠି ଗୋଟେ ମନ୍ଦିର ହେଇଛି। ସେ ମନ୍ଦିର ଗୋଟେ ଅଲଗା ପ୍ରକାର ହେଇଛି, ଅଧା ହେଇଛି, ଅଧା ହେଇନି। ବଟ୍ ସେଠି ଶିବ ମାଙ୍କ ମହାପ୍ରଭୁଙ୍କ ଯେଉଁ କ'ଣ ମୂର୍ତ୍ତିଟା ବାହାରିଛି, ସେଟାକୁ ପୂଜା ଚାଲିଛି ଆଉ କାମ ବି ଚାଲିଛି। ତା ଉପରେ ଯେଉଁ ଗୋଟେ ଭଲ ପାର୍କ ଗୋଟେ ବନା ହେଇଛି, ସେଟାକୁ ଦେଖେଇ ମୁଁ। ତ ମନ୍ଦିର ଷ୍ଟ୍ରକ୍ଚର କିନ୍ତୁ ମୁଁ ଦେଖେଇ ଦେଉଛି ବର୍ତ୍ତମାନ। କିଛି ପ୍ରକାର ଜାଗା ମୁଁ ହାଲକାରେ ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଭ୍ୟୁ ଜାଗାଟାରେ। କାମ ଚାଲିଛି ଏଗୁଡ଼ା ସବୁ। ଉପର ପର୍ଯ୍ୟନ୍ତ ଯିବା, ଟିକେ ଦେଖିବା। ଏଠି ସବୁ କଳସୀ ଫଳସୀ ପଡ଼ିଛି, ଲାଇଟ୍ ବି ଦେଇଛନ୍ତି। ତ ଏମିତିରେ ପୁରା ଷ୍ଟ୍ରକ୍ଚର ଉପରକୁ ଯାଇଛି। ସେ ଉପରେ ଏତେ ବଡ଼ ପଥରଟା କେମିତି ହଟେଇବେ, କେମିତି କ'ଣ ମନ୍ଦିର ହେବ? ତାଙ୍କୁ କହିଲେ କ'ଣ ଉପରେ ଯେଉଁ ଅଛି ଜାଗାଟା, ଓନ୍ଲି ତାର ଚୂଳଟା ହିଁ ବନା ହେବ। ରଖି ପୂଜା ହେଉଛି, ବାହାରେ ହିଁ ପୂଜା ହେଉଛି ବୋଧେ। ବହୁତ ଛୋଟ ଭିତରକୁ ବାହାରିଛନ୍ତି ନା, ଏ ଭିତରେ ଆଉ ରାସ୍ତା ନାହିଁ, ଖାଲି ପଥର ଗୁଡ଼ାକ। ଏଇ ଜାଗାରେ ପୂଜା ଚାଲିଛି। ଉପରେ ବର୍ତ୍ତମାନ ପହଞ୍ଚିଲି, ଉପରେ ଆହୁରି କାମ ଚାଲିଛି ବହୁତ ଜାଗାରେ। କିଛି ଉପରକୁ ଆସିଲେ ଆଉ ଟିକେ ଜାଗା ଅଛି। ଏଠି ଗୋଟେ ଛୋଟିଆ ପାର୍କ ବି ଅଛି। ପାର୍କ ଗୋଟେ ହେଇଛି ଛୋଟ ଛୋଟ ପିଲାଙ୍କ ପାଇଁ। ଫ୍ୟାମିଲି ଧରିକି ଆସିପାରିବେ ଜାଗାଟାକୁ। ଉପରେ ଆମେ ଅଛୁ ବର୍ତ୍ତମାନ। କିଛି ପ୍ରକାର ଏଠି ବନା ହେଇଛି, ଦେଖିପାରୁଥିବେ ଚାରିପଟେ। ଆହୁରି କାମ ଚାଲିଛି। ପଚାରିଲାକୁ କହିଲେ ଆହୁରି ବର୍ଷ ଖଣ୍ଡେ କାମ ଲାଗିବ। ପୁରା ପାହାଡ଼ ଥିଲା ଜାଗାଟା ନା। କିଛି ପ୍ରକାର ଆହୁରି କାମ ଚାଲିଛି। ତା ଆଗକୁ ମନ୍ଦିର ବି ଅଛି, ସେଇଟା ବି ନେବା। ବାସ୍, ମୁଁ ଟିକେ ସାମ୍ପଲ୍ରେ ଆପଣ ଦେଖେଇ ଦେଉଛି ବ୍ରିଜ୍ଟା କେମିତି ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡ କିଛି ଏଇ ପ୍ରକାର ଏମିତି ଅଛି, ବହୁତ ବଢ଼ିଆ ବ୍ୟାକଗ୍ରାଉଣ୍ଡ। ଆସି ଥରେ ବୁଲିକି ଏନ୍ଜୟ କରି ଯାଅ। ମୁଁ ଚାରିପଟେ ବୁଲିକି ଦେଖାଉଛି ଆପଣଙ୍କୁ। ବହୁତ ବଢ଼ିଆ ଜାଗାଟା। ଟିକେ ଆଗକୁ ଯିବା, କେମିତି କ'ଣ ସେ ମନ୍ଦିରଟା ହେଇଛି ସେଠିକି, ସେଟା ଆପଣ ଦେଖିକି ଜଣେଇମୁ। ସେ ମନ୍ଦିର ଚୂଳଟା ଏତିକି ହିଁ ବନା ହେଇଛି। ତ ମୁଁ ତଳେ ଦେଖାଉଥିଲି ଆପଣଙ୍କୁ, ବାସ୍ ଏତିକି ବନା ହେବ। କ'ଣ ଏଇଟା ପୁରା ପଥର ନା, ଆକୁ ପୁରା ବନା ହେବନି। ଆପଣ ଦେଖିପାରୁଥିବେ ପାହାଡ଼ ତଳ ଯେଉଁ ଗାଁ ଜାଗା ଅଛି, ଏଇଟା ହେଉଛି ବିଏଲନପୁର। ଏଠି ବ୍ରହ୍ମପୁର ଟୁ ଚିକିଟି, ଚିକିଟିଠୁ ଆପଣ ଏଠି ଜାଗାକୁ ଆସିପାରିବେ ବିଏଲନପୁର ବୋଲିକିରି।